ଚାଳିଆରେ କଟୁଛି ଜୀବନ। କେତେବେଳେ କାନ୍ଥ ଭୁଶୁଡ଼ି ପଡ଼ିବ ଭରସା ନାହିଁ। ଖାଲି ଭାଗ୍ୟକୁ ଆଦରି ପଡ଼ି ରହିଛନ୍ତି। ଘର ଡିହ ଖଣ୍ଡିକ ଛାଡ଼ିଦେଲେ ଆଉ କିଛି ସମ୍ବଳ ନାହିଁ। ସ୍ୱାମୀ ଚାଲିଯିବା ପରେ ଦୁଇ ଛୁଆଙ୍କୁ ନେଇ ମାଗିଯାଚି ବଡ଼ କଷ୍ଟରେ ପରିବାର ଚଳାଉଛନ୍ତି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଦାନପୁର ପଞ୍ଚାୟତ ଗହଗା ଗ୍ରାମର ସ୍ୱର୍ଣ୍ଣପ୍ରଭା ନାୟକଙ୍କ କଥା। 3 ବର୍ଷ ପୂର୍ବେ ସ୍ୱାମୀ ପ୍ରଭାକର ନାୟକ ହୃଦ୍ଘାତରେ ଚାଲିଯାଇଥିବା ବେଳେ ଦୁଇ ପିଲାଙ୍କୁ ନେଇ ଅସହାୟ ଭାବରେ ଜୀବନ ଅତିବାହିତ କରୁଛନ୍ତି। ପିଲାଙ୍କ ପଢ଼ା ଖର୍ଚ୍ଚ ମଧ୍ୟ ଉଠାଇବାରେ ଅସମର୍ଥ ସ୍ୱର୍ଣ୍ଣପ୍ରଭା। ତେଣୁ ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି।
ଏକ୍ସପାୟାର୍ଡ଼ କଲେ। ତାଙ୍କର ଟିକେ ବ୍ଲଡ଼ ପ୍ରେସର ଥିଲା, ଏ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା 2020 ମସିହାରେ। ଆଉ ବର୍ତ୍ତମାନ ଦୁଇଟା ପିଲାଙ୍କୁ ନେଇ ବହୁତ ଅସୁବିଧାରେ ଅଛି, ଅସୁବିଧାରେ ଅଛି। ଝିଅଟି ଅସୁବିଧା ସକାଶେ, ଝିଅଟିରେ କେତେ ଖର୍ଚ୍ଚ ଯେ ସେ ତାଙ୍କ ମାମୁଁ ଘରେ ଛାଡ଼ିଲି। ପୁଅଟିଏ ମୋ ପାଖରେ ଏଇଠି ଅଛି, ଆଉ ଏଇଠି ପଢ଼ୁଛି ଆଉ।
ଅସହାୟ ଗରିବଙ୍କ ପାଇଁ ସରକାର ମାଳମାଳ ଯୋଜନା କରିଛନ୍ତି। ଗରିବ କଲ୍ୟାଣ ଯୋଜନା ମାଧ୍ୟମରେ ଅସହାୟଙ୍କୁ ସମସ୍ତ ସୁବିଧା ଯୋଗାଇ ଦେଉଥିବାର ଡିଣ୍ଡିମା ବି ପିଟୁଛନ୍ତି। ହେଲେ ଏହାର ବାସ୍ତବ ଚିତ୍ର କିନ୍ତୁ ଓଲଟା। ସ୍ୱର୍ଣ୍ଣପ୍ରଭାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ମିଳିପାରିନାହିଁ। ଘରର ରୋଜଗାରିଆଙ୍କ ଦେହାନ୍ତ ଯୋଗୁଁ ଓଳିଏ ଖାଇଲେ ଓଳିଏ ଉପାସରେ ଜୀବନ ବିତାଉଛନ୍ତି ତିନି ପ୍ରାଣୀ। ତାଙ୍କର ଏଭଳି ଅବସ୍ଥା ଦେଖି ସରକାରୀ ସହାୟତା ଯୋଗାଇ ଦେବାକୁ ଅନୁରୋଧ କରିଛନ୍ତି ପଡ଼ୋଶୀ ଏବଂ ଗ୍ରାମବାସୀ।
ସ୍ୱର୍ଣ୍ଣପ୍ରଭା ନାୟକ ଆମ ଦାନପୁର ପଞ୍ଚାୟତ ଅନ୍ତର୍ଗତ ନରସିଂହପୁର ଗ୍ରାମର ଜଣେ ବିଧବା ମହିଳା। ତାଙ୍କ ସ୍ୱାମୀ ଦୈବ ଦୁର୍ଘଟଣାରେ ସେ ମରିଗଲେଣି ବୋଧେ 2 ବର୍ଷ ହେବ। କିନ୍ତୁ ଦାରିଦ୍ର୍ୟ ସୀମାରେଖା ତଳେ ସେ ଅଛନ୍ତି। ଯଦିଓ ତାଙ୍କ ପାଇଁ ଭତ୍ତା ଟି ଯୋଗାଇ ଦିଆହେଇଛି ସରକାରଙ୍କ ତରଫରୁ, କିନ୍ତୁ ସାମାଜିକ ନିରାପତ୍ତା ଦୃଷ୍ଟିରୁ ତାଙ୍କୁ ଆତ୍ମନିଯୁକ୍ତି ଦେବା ସହ ତାଙ୍କୁ ଗୋଟେ ସ୍ୱତନ୍ତ୍ର ଇନ୍ଦିରା ଆବାସ ଗୃହ ତାଙ୍କୁ ଦେବା ଦରକାର। ଯେହେତୁ ଗୃହ ପଞ୍ଚାୟତ ହାତରେ ନାହିଁ, ସରକାର ତାକୁ ନିଜେ 2019 ମସିହାର ଇନ୍ଦିରା ଆବାସ ଏପର୍ଯ୍ୟନ୍ତ ସର୍ଭେ ବା ଇନକ୍ୱାରି ସରିନାହିଁ। ତେଣୁ ବର୍ତ୍ତମାନ ନିକଟ ଭବିଷ୍ୟତରେ ତାଙ୍କର ପାଇବାର ସମ୍ଭାବନା ଉଜ୍ଜଳ ଦିଶୁନାହିଁ।
ସେ 2 ବର୍ଷ ଦେଢ଼ ବର୍ଷ ହେବ ଚାଲିଗଲେଣି। ଆଉ ସେ ବହୁତ ଦୁଇଟା ଛୁଆଙ୍କୁ ଧରି ବହୁତ ଅସୁବିଧାରେ ଚଳୁଛନ୍ତି। ତାଙ୍କର ଘରଟିଏ ନାହିଁ, ଚାଳ କୁଡ଼ିଆ। ଆଉ କେମିତି ସେ ପିଲାମାନଙ୍କୁ ମଣିଷ କରିବେ ସେ ଚାହୁଁଛନ୍ତି। ଘରଟିଏ ହେଲେ, ଚାଳ ଘରେ ସହଜେ ମାଙ୍କଡ଼ ଫାଙ୍କଡ଼ ଯେଉଁ ହଇରାଣ କରୁଛନ୍ତି, ଆଉ କେମିତି ଭଲରେ ରହିବେ ତାଙ୍କର ଆଶା ଆଉ।
ତେବେ ଦେଖିବାକୁ ବାକି ରହିଲା କେବେ ଏହି ଅସହାୟ ପରିବାରକୁ ସହାୟତାର ହାତ ବଢ଼ାଉଛି ଜିଲ୍ଲା ପ୍ରଶାସନ। କେନ୍ଦ୍ରାପଡ଼ାରୁ ସଞ୍ଜୀବ ବଳଙ୍କ ସହ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।